ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମ୍ଭେମାନେ କ୍ରିକେଟ ଖେଳ ସମ୍ବନ୍ଧିତ କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର ବିଷୟରେ ଆଲୋଚନା କରିବା। ମୁଁ ଆପଣମାନଙ୍କୁ ଗ୍ୟାରେଣ୍ଟି ଦେଉଛି, ଯଦି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତେବେ ଆପଣମାନଙ୍କୁ କ୍ରିକେଟ ଖେଳ ସମ୍ବନ୍ଧିତ ଅନେକ ବିଷୟରେ ଧାରଣା ଆସିଯିବ। ତେବେ ସମୟ ନଷ୍ଟ ନକରି ଭିଡ଼ିଓକୁ ଆରମ୍ଭ କରିବା। ଆଜିର ପ୍ରଥମ ପ୍ରଶ୍ନ, କ୍ରିକେଟ ଖେଳ ମୋଟ କେତେ ପ୍ରକାରରେ ଖେଳାଯାଏ? ଉତ୍ତର ତିନି ପ୍ରକାର। ସେଗୁଡ଼ିକ ହେଲା ଟି-20, ODI ଓ ଟେଷ୍ଟ ମ୍ୟାଚ୍। ଟି-20ରେ ଗୋଟିଏ ଟିମ୍ 20 ଓଭର ବିଶିଷ୍ଟ ଖେଳନ୍ତି। ODI ବା ଏକ ଦିବସୀୟ ଖେଳରେ ଗୋଟିଏ ଟିମ୍ 50 ଓଭର ବିଶିଷ୍ଟ ଖେଳନ୍ତି। କିନ୍ତୁ ଟେଷ୍ଟ ମ୍ୟାଚ୍ ବା 5 ଦିବସୀୟ ଖେଳରେ ଗୋଟିଏ ଟିମ୍ ଅଲ୍ ଆଉଟ୍ ବା ସମସ୍ତ ଖେଳାଳିଙ୍କ ୱିକେଟ୍ ଯିବା ପର୍ଯ୍ୟନ୍ତ ଅନଲିମିଟେଡ୍ ଓଭର ଖେଳାଯାଏ। ପ୍ରଶ୍ନ ନମ୍ବର 2, କ୍ରିକେଟ ଖେଳରେ ଗୋଟିଏ ଦଳରେ କେତେ ଜଣ ଖେଳାଳି ଖେଳନ୍ତି? ଉତ୍ତର 11 ଜଣ। ପ୍ରଶ୍ନ ନମ୍ବର 3, କେବେଠାରୁ ଟି-20 ଅନ୍ତରାଷ୍ଟ୍ରୀୟ ଖେଳ ଆରମ୍ଭ ହୋଇଛି? ଉତ୍ତର 17 ଫେବୃଆରୀ 2005। ଜାଣି ରଖନ୍ତୁ, ପ୍ରଥମ ଟି-20 ମ୍ୟାଚ୍ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଇଥିଲା। ପ୍ରଶ୍ନ ନମ୍ବର 4, ବିଶ୍ୱ କ୍ରିକେଟ ଖେଳକୁ କେଉଁ ସଂସ୍ଥା ନିୟନ୍ତ୍ରଣ କରେ? ଉତ୍ତର ICC। ଜାଣି ରଖନ୍ତୁ, ଆଇସିସିର full form international cricket council ବା ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ। ପ୍ରଶ୍ନ ନମ୍ବର 5, ICC ବା ଅନ୍ତରାଷ୍ଟ୍ରୀୟ କ୍ରିକେଟ ପରିଷଦ କେତେ ମସିହାରେ ସ୍ଥାପିତ ହେଲା? ଉତ୍ତର 1909 ମସିହା। ଜାଣି ରଖନ୍ତୁ, ICC 15 June 1909ରେ ସ୍ଥାପିତ ହେଲା। ସେତେବେଳେ ଆଇସିସିର ଫୁଲ୍ ଫର୍ମ ଥିଲା ଇମ୍ପେରିଆଲ କ୍ରିକେଟ କନଫରେନ୍ସ। ସେତେବେଳେ କେବଳ ଇଂଲଣ୍ଡ, ଅଷ୍ଟ୍ରେଲିଆ ଓ ସାଉଥ ଆଫ୍ରିକା ଏହାର ମେମ୍ବର ଥିଲେ। ତାପରେ ୱେଷ୍ଟଇଣ୍ଡିଜ୍ 1928ରେ, ନ୍ୟୁଜିଲାଣ୍ଡ 1930ରେ, ଇଣ୍ଡିଆ 1932ରେ ଏବଂ ଦ୍ୱିତୀୟ ବିଶ୍ୱଯୁଦ୍ଧ ପରେ ପାକିସ୍ତାନ 1952ରେ ଆଇସିସିର ମେମ୍ବର ହେଲା। ବର୍ତ୍ତମାନ ଆଇସିସିର 108 ମେମ୍ବର ଦେଶ ଅଛନ୍ତି। ସେମାନଙ୍କ ମଧ୍ୟରୁ 96ଟି ଆସୋସିଏଟ୍ ମେମ୍ବର ବା ସହଯୋଗୀ ସଦସ୍ୟ ଏବଂ 12ଟି ଦେଶ ପୂର୍ଣ୍ଣ ସଦସ୍ୟ ରାଷ୍ଟ୍ର ଅଛନ୍ତି, ଯେଉଁମାନେ ନିଜ ଭିତରେ ଟେଷ୍ଟ ମ୍ୟାଚ୍ ଖେଳନ୍ତି। ପ୍ରଶ୍ନ ନମ୍ବର 6, ବର୍ତ୍ତମାନ ଆଇସିସିର ଚେୟାରମ୍ୟାନ୍ କିଏ ଅଛନ୍ତି? ଉତ୍ତର ଗ୍ରେଗ୍ ବାର୍ସେଲ୍। ଜାଣି ରଖନ୍ତୁ, ଗ୍ରେଗ୍ ବାର୍ସେଲ୍ 12 ନଭେମ୍ବର 2022 ଠାରୁ ଆଗାମୀ 2 ବର୍ଷ ପାଇଁ ଆଇସିସିର ଚେୟାରମ୍ୟାନ୍ ହୋଇଛନ୍ତି ଏବଂ ଆଇସିସିର ହେଡ଼କ୍ୱାର୍ଟର ଦୁବାଇରେ ଅବସ୍ଥିତ। ପ୍ରଶ୍ନ ନମ୍ବର 7, କ୍ରିକେଟ ଖେଳରେ ଏଲ୍ବିଡବ୍ଲ୍ୟୁର ଫୁଲ୍ ଫର୍ମ କ'ଣ? ଉତ୍ତର ଲେଗ୍ ବିଫୋର୍ ୱିକେଟ୍। ପ୍ରଶ୍ନ ନମ୍ବର 8, ICC ଟି-20 ୱାର୍ଲଡ କପ୍ରେ ଭାରତ ମୋଟ କେତେଥର ବିଜୟ ଲାଭ କରିଛି? ଉତ୍ତର ଗୋଟିଏ ଥର। ଜାଣି ରଖନ୍ତୁ, 2007 ମସିହାରେ ଭାରତ ପାକିସ୍ତାନକୁ 5 ରନରେ ହରାଇ ଟି-20 ବିଶ୍ୱକପ୍ର ପ୍ରଥମ ସଂସ୍କରଣର ବିଜେତା ହୋଇଥିଲା। ପ୍ରଶ୍ନ ନମ୍ବର 9, ICC ପୁରୁଷ ଟି-20 ବିଶ୍ୱକପ୍ 2022ର ବିଜେତା ଟିମ୍ କିଏ? ଉତ୍ତର ଇଂଲଣ୍ଡ। ଜାଣି ରଖନ୍ତୁ, ଏହି ବିଶ୍ୱକପ୍ର ଉପବିଜେତା ଟିମ୍ ହେଉଛି ପାକିସ୍ତାନ। ଏହି ବିଶ୍ୱକପ୍ ଆୟୋଜନ କରିଥିବା ଦେଶ ହେଉଛି ଅଷ୍ଟ୍ରେଲିଆ। ପ୍ରଶ୍ନ ନମ୍ବର 10, 2022ରେ ଖେଳାଯାଇଥିବା ICC ପୁରୁଷ ଟି-20 ବିଶ୍ୱକପ୍ଟି କେତେ ନମ୍ବର ସଂସ୍କରଣ ଥିଲା? ଉତ୍ତର ଅଷ୍ଟମ ସଂସ୍କରଣ। ଜାଣି ରଖନ୍ତୁ, 2007 ମସିହାରେ ଏହି ICC ବିଶ୍ୱକପ୍ର ଆରମ୍ଭ ହୋଇଥିଲା। ଏହି ପ୍ରଥମ ସଂସ୍କରଣରେ ଆୟୋଜନ ଦେଶ ଥିଲା ଦକ୍ଷିଣ ଆଫ୍ରିକା ଏବଂ ଏହି ସଂସ୍କରଣରେ ଭାରତ ବିଜେତା ହୋଇଥିଲା। ତାପରେ 2009 ମସିହାରେ ଦ୍ୱିତୀୟ ସଂସ୍କରଣ ଇଂଲଣ୍ଡ ଆୟୋଜନ କରିଥିଲା ଏବଂ ବିଜେତା ଦେଶ ଥିଲା ପାକିସ୍ତାନ। ତାପରେ 2010 ମସିହାରେ ତୃତୀୟ ସଂସ୍କରଣ ୱେଷ୍ଟଇଣ୍ଡିଜ୍ ଆୟୋଜନ କରିଥିଲା ଏବଂ ଏଥିରେ ବିଜେତା ଦେଶ ହୋଇଥିଲା ଇଂଲଣ୍ଡ। ଚତୁର୍ଥ ସଂସ୍କରଣ 2012 ମସିହାରେ ଶ୍ରୀଲଙ୍କା ଆୟୋଜନ କରିଥିଲା ଏବଂ ବିଜେତା ଦେଶ ଥିଲା ୱେଷ୍ଟଇଣ୍ଡିଜ୍। ପଞ୍ଚମ ସଂସ୍କରଣ 2014 ମସିହାରେ ବାଂଲାଦେଶ ଆୟୋଜନ କରିଥିଲା ଏବଂ ବିଜେତା ଦେଶ ଥିଲା ଶ୍ରୀଲଙ୍କା। ଷଷ୍ଠ ସଂସ୍କରଣ 2016 ମସିହାରେ ଭାରତରେ ଆୟୋଜନ ହୋଇଥିଲା ଏବଂ ଏଥିରେ ୱେଷ୍ଟଇଣ୍ଡିଜ୍ ବିଜେତା ହୋଇଥିଲା। ସେମିତି ସପ୍ତମ ସଂସ୍କରଣ 2021 ମସିହାରେ UAE ଏବଂ ଓମାନ ଆୟୋଜନ କରିଥିଲେ ଏବଂ ସେଥିରେ ଅଷ୍ଟ୍ରେଲିଆ ବିଜେତା ହୋଇଥିଲା। ଅଷ୍ଟମ ସଂସ୍କରଣ 2022 ମସିହାରେ ଅଷ୍ଟ୍ରେଲିଆ ଆୟୋଜନ କରିଥିଲା ଏବଂ ଏଥିରେ ଇଂଲଣ୍ଡ ବିଜେତା ହୋଇଥିଲା। ନବମ ସଂସ୍କରଣ 2024 ମସିହା ଜୁନ୍ ମାସ 2 ତାରିଖରୁ ଖେଳାଯିବ, ଯାହା ବର୍ତ୍ତମାନ ଚାଲୁଅଛି। ଏହି ବିଶ୍ୱକପ୍ ୱେଷ୍ଟଇଣ୍ଡିଜ୍ ଓ USA ଆୟୋଜନ କରୁଛନ୍ତି। ଏହି ବିଶ୍ୱକପ୍ରେ ମୋଟ 20ଟି ଦେଶ ଅଂଶଗ୍ରହଣ କରିଛନ୍ତି ଏବଂ ଚାରୋଟି ଗ୍ରୁପ୍ ଏ, ବି, ସି, ଡି ଆକାରରେ ପ୍ରସ୍ତୁତ କରାଯାଇଛି। ଗ୍ରୁପ୍ ଏରେ ଭାରତ, ପାକିସ୍ତାନ, ଆମେରିକା, କାନାଡା ଓ ଆୟାରଲ୍ୟାଣ୍ଡ ଥିବାବେଳେ ଗ୍ରୁପ୍ ବିରେ ଅଷ୍ଟ୍ରେଲିଆ, ଇଂଲଣ୍ଡ, ନାମିବିଆ, ସ୍କଟଲ୍ୟାଣ୍ଡ ଓ ଓମାନ ଅଛନ୍ତି। ସେହିପରି ଗ୍ରୁପ୍ ସିରେ ନ୍ୟୁଜିଲାଣ୍ଡ, ୱେଷ୍ଟଇଣ୍ଡିଜ୍, ଆଫଗାନିସ୍ତାନ, ଉଗାଣ୍ଡା ଓ ପପୁଆ ନ୍ୟୁଗିନି ଥିବାବେଳେ ଗ୍ରୁପ୍ ଡିରେ ସାଉଥ ଆଫ୍ରିକା, ଶ୍ରୀଲଙ୍କା, ବାଂଲାଦେଶ, ନେପାଳ ଓ ନେଦରଲ୍ୟାଣ୍ଡ ସାମିଲ ଅଛନ୍ତି। 2024 ବିଶ୍ୱକପ୍ରେ କେଉଁ ଦଳ ବିଜୟ ଲାଭ କରିବ, ଆପଣମାନେ କମେଣ୍ଟରେ ନିଶ୍ଚିତ ମତାମତ ଦିଅନ୍ତୁ। ପ୍ରଶ୍ନ ନମ୍ବର 11, ଆଇସିସି ପୁରୁଷ ଟି-20 ବିଶ୍ୱକପ୍ 2022ରେ ମୋଟ କେତୋଟି ଦଳ ଖେଳିଥିଲେ? ଉତ୍ତର 16ଟି। ଜାଣି ରଖନ୍ତୁ, ସେଗୁଡ଼ିକ ହେଲେ ଭାରତ, ଆଫଗାନିସ୍ତାନ, Australia, Bangladesh, England, Ireland, Namibia, Netherland, Pakistan, Scotland, ଦକ୍ଷିଣ ଆଫ୍ରିକା, ଶ୍ରୀଲଙ୍କା, ୟୁଏଇ, ୱେଷ୍ଟଇଣ୍ଡିଜ୍, ଜିମ୍ବାୱେ ଏବଂ ନ୍ୟୁଜିଲାଣ୍ଡ। ପ୍ରଶ୍ନ ନମ୍ବର 12, ଆଇସିସି ପୁରୁଷ ଟି-20 ବିଶ୍ୱକପ୍ କେତେ ବର୍ଷ ବ୍ୟବଧାନରେ ଖେଳାଯାଏ? ଉତ୍ତର 2 ବର୍ଷ। ଜାଣି ରଖନ୍ତୁ, 2026ର 10ମ ସଂସ୍କରଣ ଭାରତ ଓ ଶ୍ରୀଲଙ୍କାରେ ଖେଳାଯିବ। 2028ର 11ତମ ସଂସ୍କରଣ ନ୍ୟୁଜିଲାଣ୍ଡ ଓ ଅଷ୍ଟ୍ରେଲିଆରେ ଖେଳାଯିବ ଏବଂ 2030ର 12ତମ ସଂସ୍କରଣ ଇଂଲଣ୍ଡ, ଆୟରଲ୍ୟାଣ୍ଡ ଏବଂ ସ୍କଟଲ୍ୟାଣ୍ଡରେ ଖେଳାଯିବ। ପ୍ରଶ୍ନ ନମ୍ବର 13, କ୍ରିକେଟ ଖେଳରେ ଥିବା ଷ୍ଟମ୍ପର ଉଚ୍ଚତା କେତେ? ଉତ୍ତର 71.12 ସେଣ୍ଟିମିଟର। ପ୍ରଶ୍ନ ନମ୍ବର 14, ଭାରତୀୟ କ୍ରିକେଟ ଖେଳକୁ କେଉଁ ସଂସ୍ଥା ନିୟନ୍ତ୍ରଣ କରେ? ଉତ୍ତର ବିସିସିଆଇ ବା Board of Control for Cricket in India। ଜାଣି ରଖନ୍ତୁ, ବିସିସିଆଇର ସ୍ଥାପନା ହୋଇଥିଲା ଡିସେମ୍ବର 1928 ମସିହାରେ। ଏହାର ବର୍ତ୍ତମାନ ପ୍ରେସିଡେଣ୍ଟ ଅଛନ୍ତି ରୋଜର ବିନି। ରୋଜର ବିନି ଅକ୍ଟୋବର 2022 ଠାରୁ ନୂଆ ପ୍ରେସିଡେଣ୍ଟ ହୋଇଥିଲେ। ମାତ୍ର ତାଙ୍କ ପୂର୍ବରୁ ଭାରତର ପୂର୍ବତନ କ୍ରିକେଟର ସୌରଭ ଗାଙ୍ଗୁଲି ପ୍ରେସିଡେଣ୍ଟ ଥିଲେ। ବର୍ତ୍ତମାନ ବିସିସିଆଇର ସେକ୍ରେଟାରୀ ଅଛନ୍ତି ଜୟ ଶାହା, ଯିଏକି ଆମ ଭାରତର ବର୍ତ୍ତମାନ ଗୃହମନ୍ତ୍ରୀ ଅମିତ ଶାହଙ୍କ ପୁଅ। ବିସିସିଆଇର ହେଡ଼୍ କ୍ୱାର୍ଟର ମୁମ୍ବାଇରେ ଅବସ୍ଥିତ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ କ୍ରିକେଟ ଖେଳ ସମ୍ପର୍କରେ କିଛି ବି ଜାଣିବାକୁ ମିଳିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ।